କବିସୂର୍ଯ୍ୟନଗର ମାଟିରେ କବିସୂର୍ଯ୍ୟନଗରର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କ ବ୍ରତକଥା ଅଡିଓ କ୍ୟାସେଟ୍ ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଉନ୍ମୋଚିତ ହୋଇଯାଇଛି। କବିସୂର୍ଯ୍ୟନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ଉନ୍ମୋଚନ କରି ଗଞ୍ଜାମ ମାଟିରେ କଳା ସଂସ୍କୃତିକୁ ଆଗକୁ ନେଇଯିବାର ପ୍ରୟାସ ଜାରି ରଖିଥିବା ଉଦ୍ୟୋକ୍ତାଙ୍କୁ ପ୍ରଶଂସା କରିଥିଲେ। ସେହିପରି ବାସ୍ତବିକ ଇଶା ଓଡ଼ିଆର ସମ୍ପାଦକ ସନ୍ନ୍ୟାସୀ ମହାରଣା ତାଙ୍କ ବକ୍ତବ୍ୟରେ କହିଥିଲେ, ଗଞ୍ଜାମ ମାଟିରେ ଭଗବତୀ ମା ମହାମାୟୀଙ୍କର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରିଥିବା ଯୁବଗୋଷ୍ଠୀଙ୍କୁ ସାଧୁବାଦ ଦେଇଥିଲେ। ସୂଚନାଯୋଗ୍ୟ ଯେ ଇ କିଙ୍ଗ ଓଡ଼ିଶା ଆନୁକୂଲ୍ୟରେ ଭିଏସ୍ ମ୍ୟୁଜିକ୍ ଦ୍ୱାରା ସମାଜସେବୀ ସୁମନ୍ତ ଚର୍ଚ୍ଚିଙ୍କ ସହଯୋଗରେ କ୍ୟାସେଟଟି ସମ୍ପାଦନା ହୋଇପାରିଛି। ତେବେ କ୍ୟାସେଟରେ କଣ୍ଠଦାନ କରିଛନ୍ତି କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ଗ୍ରାମର ଲୋକନାଥ ମହାନ୍ତିଙ୍କ ଝିଅ ଲିପି ମହାନ୍ତି। କବିସୂର୍ଯ୍ୟନଗରରେ ନୁହେଁ, ସାରା ଓଡ଼ିଶା ଏବଂ ଅନ୍ୟ ରାଜ୍ୟରେ ମହାମାୟୀଙ୍କ ବ୍ରତ ବହୁଳ ପ୍ରଚାର ପ୍ରସାର ହେବା ପରେ ଏହି କ୍ୟାସେଟଟି ବେଶ୍ ଲୋକପ୍ରିୟ ହେବା ଆଶା ରଖିଛନ୍ତି କ୍ୟାସେଟ ପ୍ରଯୋଜକ ସୁମନ୍ତ ଚର୍ଚ୍ଚି। ତେବେ ଆଜିର କାର୍ଯ୍ୟକ୍ରମକୁ ଶିକ୍ଷକ ଦିବାକର ଶତପଥୀ ସଂଯୋଜନା କରିଥିବା ବେଳେ ବରିଷ୍ଠ ନାଟ୍ୟକାର ନିର୍ଦ୍ଦେଶକ ନବଘନ ପରିଡ଼ା, କ୍ଲାସିକାଲ ଟିଚର ନିଖିଳ କୁମାର ସାହୁ, ରାଇରଞ୍ଜନ ନନ୍ଦ, ସୁପ୍ରଜିତ ଚ୍ୟାନେଲ ମୁଖ୍ୟ ଗଙ୍ଗାଧର ଦଳେଇ, ସଙ୍ଗୀତ ନିର୍ଦ୍ଦେଶନା ଅନୁଜ ସାହୁ, ରତ୍ନାକର ସିଂହଙ୍କ ସମେତ ବହୁ କଳାକାର ଏବଂ ବିଜ୍ଞ ବ୍ୟକ୍ତି ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।